ଢେଙ୍କିକୋଟରେ ଧାନ ମଣ୍ଡିର ଶୁଭାରମ୍ଭ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ଘଟଗାଁ ବ୍ଲକ ଢେଙ୍କିକୋଟ ଲ୍ୟାମ୍ପରେ ବହୁ ପ୍ରତୀକ୍ଷିତ ଧାନ ମଣ୍ଡିର ଆଜି ଶୁଭାରମ୍ଭ ହୋଇଛି। ଲ୍ୟାମ୍ପ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଆର୍ଏମ୍ସି ଏଠାରେ ଧାନ କିଣିବାରେ ମାସେ ବିଳମ୍ବ ହୋଇଛି। ତେବେ ଡିସେମ୍ବର ମାସରେ ଟୋକନ ପାଇଥିବା ଚାଷୀଙ୍କଠାରୁ ଆଜି ସିରିଏଲ ନମ୍ବର ଅନୁଯାୟୀ ଧାନ କିଣାଯାଇଛି। ଧାନ କିଣା ସହିତ ଧାନ ମିଲ୍ ଗାଡ଼ିରେ ତୁରନ୍ତ ଧାନକୁ ଲୋଡ୍ କରି ପଠାଯାଉଛି। ଏଥିପାଇଁ ସମାଜସେବୀ ଶରତ ଚନ୍ଦ୍ର ସାହୁ ଲ୍ୟାମ୍ପ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଇଛନ୍ତି। Bureau report, KD News Odia.